ସାଗରଙ୍କ ଦୋଷୀଙ୍କର ଖେଳ ଖତମ। ଆଉ ଅଳ୍ପ ସମୟରେ ବନ୍ଧା ହୋଇ ଜେଲ୍ ଯିବେ ଏମାନେ। ଆକ୍ସନ ମୋଡ଼ରେ ପୋଲିସ, ଘର କବାଟ କଲାଣି ଠକ୍ ଠକ୍। ଦର୍ଶକ ବନ୍ଧୁ, ସରିଗଲା ହ୍ୟୁମାନ ସାଗରଙ୍କ ଦୋଷୀଙ୍କ ଖେଳ। ଯେତିକି ଦିନ ଲୁଚି ଛପି ଖେଳ କରିଥିଲେ, ଏବେ କିନ୍ତୁ ବନ୍ଧା ହୋଇ ଜେଲ୍ ଯିବେ। ଆକ୍ସନ ମୋଡ଼ରେ ପୋଲିସ ଥିବା ବେଳେ ଏହି ଦୋଷୀମାନଙ୍କ ଘର କବାଟ ଆଉ ଅଳ୍ପ ସମୟରେ ଠକ୍ ଠକ୍ କରିବ ପୋଲିସ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କ ଏତଲା ପରେ ଏବେ ପୋଲିସ ଆକ୍ଟିଭ ମୋଡରେ ଥିବା ବେଳେ ଦୋଷୀମାନେ ଭୟଭୀତ ହୋଇ ଥରହର ହେଉଛନ୍ତି। ତେବେ କାହା ପାଳି ସର୍ବପ୍ରଥମେ ପଡ଼ିବ, କିଏ ବନ୍ଧା ହୋଇ ଜେଲକୁ ଯିବ, ଏବେ ତାକୁ ନେଇ ସବୁ ଦୋଷୀମାନଙ୍କ ମନରେ ଛନକା ପଶିଛି। ତେବେ ଦର୍ଶକ ବନ୍ଧୁ, କାହାକୁ ଆଗ ବାନ୍ଧିବ ପୋଲିସ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମା ଥାନାରେ ଏତଲା ଦେଇଥିଲେ। ଆଉ ଏହି ଏତଲା ପରେ ପୋଲିସ ଏବେ ଆକ୍ସନ ମୋଡରେ ଥିବାବେଳେ ଦୋଷୀମାନେ ଭୟଭୀତ ହୋଇ ଥରହର ହେଲେଣି। ଏମିତିକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାମରେ ଥାନାରେ ଏତଲା ଦେଇଥିଲେ, ସେମାନଙ୍କ ପୂର୍ବରୁ ସୋମେଶ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କଲେଣି। କାରଣ ବଢୁଛି ଏମାନଙ୍କ ମନରେ ଗିରଫ ଭୟ। ଆଉ କୁହାଯାଉଛି ଯେ ଜଣ ଜଣ କରି ପୋଲିସ ଉଠାଇ ଆଣି ତଦନ୍ତ କରିବ, ଆଉ ଯିଏ ଦୋଷୀ ତାକୁ ବାନ୍ଧିକି ଜେଲକୁ ପଠାଇବ। କାରଣ ଗୋଟେ ମାର କୋଳଶୂନ୍ୟ ହୋଇଛି, ଗୋଟେ ଝିଅ ବାପ ଛେଉଣ୍ଡ ହେଇଛି। ତେଣୁ କାହାକୁ ବି ଛାଡ଼ିବ ନାହିଁ ପୋଲିସ, ସମସ୍ତଙ୍କୁ ପଚରା ଉଚରା କରିବ ଆଉ ତାପରେ ଯିଏ ଦୋଷୀ ତାଙ୍କୁ ଜେଲକୁ ପଠାଇବ।